ಅಂತರದ ಬಗ್ಗೆ ಗಮನವಿರಲಿ.
Train will arrive in Krishnarajapura.
କୃଷ୍ଣରାଜପୁରମକୁ only purple line ହିଁ କନେକ୍ଟ ହେଇଛି। ତ ଗ୍ରୀନ୍ ଲାଇନ୍ ଆପଣମାନେ ଯଦି ରହୁଛନ୍ତି, ତ ଗ୍ରୀନ୍ ଲାଇନ୍ ଆପଣମାନେ ମେଜେଷ୍ଟିକ୍ ଯାଇକି ସେଠୁ ଚେଞ୍ଜ ହେଇପାରିବେ। ତ ଯଦି ଆପଣମାନେ ମେଟ୍ରୋରେ ଯାଉନାହାନ୍ତି, ତ ଆପଣମାନେ ବସ୍ରେ ଯଦି ଯିବେ, ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ବସ୍ କୋଉଠି ମିଳୁଛି। ତ ସେ SMVT ଆପଣମାନେ ଡାଇରେକ୍ଟ ଯଦି ଓହ୍ଲିବେ, ତାହେଲେ ଆପଣମାନଙ୍କୁ 4 କିଲୋମିଟର ମେଟ୍ରୋ ଷ୍ଟେସନକୁ ଲାଗିବ କି ବସ୍ ଷ୍ଟାଣ୍ଡକୁ। ସେଇ ବସ୍ ଷ୍ଟାଣ୍ଡକୁ ଆପଣମାନେ ଆସିବା ପାଇଁ, ବାୟପନ୍ନାହାଲି ବସ୍ ଷ୍ଟାଣ୍ଡକୁ ଆସିବା ପାଇଁ 4 କିଲୋମିଟର ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ। ସେଠି ବସ୍ର ସୁବିଧା କିଛି ନାହିଁ, ଅଟୋର ଅଛି। ଅଟୋ ଆସିଲେ ଭାଇ ଅଧିକ ପଇସା ନେବ। ଆପଣମାନେ କମ୍ ପଇସାରେ କି ଆପଣଙ୍କର ଜାଗାକୁ ଯାଇପାରିବେ। ବାଙ୍ଗାଲୋରର କେଉଁଠି ବି ରୁହନ୍ତୁ, ତ କୃଷ୍ଣରାଜପୁରମରେ ଯଦି ଓହ୍ଲିବେ, ତାହେଲେ ଆପଣମାନେ ଯାଇପାରିବେ। ଓକେ, ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯଦି ଆପଣମାନେ ବାଙ୍ଗାଲୋରର କୌଣସି ବି ଭଲ ଭଲ ପ୍ଲେସ୍ ଆପଣମାନେ ଘରେ ବସିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ମୁଁ ଏବେ ଅଛି କୃଷ୍ଣରାଜପୁରମ ରେଲୱେ ଷ୍ଟେସନ ବାଙ୍ଗାଲୋରରେ। ତ ସାଙ୍ଗମାନେ, ଓଡ଼ିଶାରୁ ଯଦି କେଉଁ ଭାଇ ଭଉଣୀ ଯଦି ଆମର କି କିଏ ବି ଓଡ଼ିଶାରୁ ଯଦି ବାଙ୍ଗାଲୋର ଆସୁଛନ୍ତି, ତାହେଲେ SMVT superfast SMVT ticket କାଟିକି, ତ ତାହେଲେ ଆପଣଙ୍କ ମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ରୁଟ୍ କହି, ଯେଉଁଟାକି କମ୍ ପଇସାରେ, କମ୍ ଟାଇମ୍ରେ ଆପଣ କେଉଁଠି ବି ରହୁଛନ୍ତି ବାଙ୍ଗାଲୋର, ସେ ଜାଗାକୁ ପହଞ୍ଚିଯିବେ। ଯଦି ଆପଣ SMVT superfast ଏକ୍ସପ୍ରେସରେ ଯଦି ଆଉଛନ୍ତି, ତ ଆପଣମାନେ ଏଠି ଓହ୍ଲିବେ କେଉଁଠି ଜାଣିଛନ୍ତି ନା? ଆପଣମାନେ କୃଷ୍ଣରାଜପୁରମ ରେଲୱେ ଷ୍ଟେସନରେ ଓହ୍ଲିକି ଆପଣମାନେ ଯିବେ ଆପଣଙ୍କର ଯେଉଁ ବି ଜାଗାକୁ ରହୁଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣ ଓହ୍ଲିକି ଆସିଲା ପରେ ବାହାରି ଗୋଟେ ଏପରିକା ଦେଖନ୍ତୁ ଗୋଟେ ବ୍ରିଜ୍ ପଡ଼ିବ। ଆପଣମାନେ ତ ଯଦି ଆସିଥିବେ ତାହେଲେ ଜାଣିଥିବେ, ଏପରି ବ୍ରିଜ୍ ପଡ଼ିବ। ଏପରି ବ୍ରିଜ୍ ଆପଣମାନଙ୍କୁ କ୍ରସ୍ ହୋଇକରି ସେପଟ ସାଇଡ଼୍ ଯିବାକୁ ପଡ଼ିବ, କାହିଁକିନା ସେପଟ ସାଇଡ଼୍ ଗଲେ ହିଁ ଏଠାରୁ ଭାଇ ଯେଉଁ ବସ୍ ବି ଆପଣମାନେ ଖୋଜିବେ ଯେଉଁ ଜାଗାକୁ, ସେଇ ଜାଗାକୁ ଆପଣମାନଙ୍କୁ ଏଠାରୁ ମିଳିଯିବ, ବୁଝିଲେ କି? ଦେଖନ୍ତୁ କେମିତି ବସ୍ ଭାଇ ଆସୁଛି, ମେଟ୍ରୋ ବି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ଆକ୍ଚୁଆଲି କେମିତି ଆପଣମାନେ ଯିବେ। ତ ସେପଟ ସାଇଡ଼୍ ଯିବାକୁ ପଡ଼ିବ ଭାଇ। ଦେଖନ୍ତୁ ମାର୍କେଟ ଯାହା ଅଛି, ମାର୍କେଟ ଡେଇଁକିରି ସେପଟ ସାଇଡ଼୍ ହେଇକି ଯିବାକୁ ପଡ଼ିବ ଏମିତିକି। ସାଙ୍ଗମାନେ, ଛକ ଯଦି ପାରି ହେଇକିରି ଯିବ ଟିକେ ଦେଖିକି, କାହିଁକି ନା ଏଠି ପୁରା ଏତେ ମତଲବ ଗାଡ଼ି ମାତ୍ରାରେ ଯାଉଛି ଭାଇ, ଯଦି ଜାଗାତରେ ନ ଯିବ ବୋଲେ କିଛି ବି ହେଇପାରେ, ବୁଝିଲେ କି? ତ ସେଥିପାଇଁ ଏଠି ଦେଖିକି ଯିବାକୁ ପଡ଼ିବ। ଏଠି ଟ୍ରାଫିକ୍ ବି କିଛି ନାହିଁ, ଟ୍ରାଫିକ୍ ପୋଲିସ ଅଛନ୍ତି, କିନ୍ତୁ ଗାଡ଼ି ବହୁତ ତ ଯାଉଛି, ତ ଦେଖିକିରି ସେପଟ ସାଇଡ଼୍ କ୍ରସ୍ ହେବାକୁ ପଡ଼ିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆସିଲେ ଏଠି କୃଷ୍ଣରାଜପୁରମରେ ଯେଉଁ ଓହ୍ଲିବେ, ତ ତାହେଲେ ସେପଟ ସାଇଡ଼୍ ଦେଖିକିରି ଆପଣମାନେ କ୍ରସ୍ ହେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ କ୍ରସ୍ କରିକି ଦେଖାଉଛି ରାସ୍ତା। ଏବେ ଗାଡ଼ି ଏତେ ସ୍ପିଡ଼ରେ ଆସୁଛି। ଦେଖନ୍ତୁ, ଆଗରେ ଅଛି ମେଟ୍ରୋ ଷ୍ଟେସନଟା, ସେ ଉପରେ ପୋଲ ଅଛି, ଆପଣମାନେ ବି ଆସିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଆହୁରି ସର୍ଟକଟ୍ କହୁଛି। ଏଠି ଭାଇ କେଉଁ ଷ୍ଟପେଜ କିଛି ନାହିଁ, ଓନ୍ଲି ହ୍ୱାଇଟ୍ ଲାଇନ୍ କରାଯାଇଛି, ପେଡେଷ୍ଟ୍ରିଆନ ଲାଇନ୍, ଆପଣମାନଙ୍କୁ କ୍ରସ୍ ହେଇକିରି ଯିବାକୁ ପଡ଼ିବ। ତ ଆପଣମାନେ ଦେଖିଲେ, ମୁଁ ଏବେ ବର୍ତ୍ତମାନ କ୍ରସ୍ ହେଇକିରି ଆସିଲି। ତ ସାଙ୍ଗମାନେ, ଏଠି ଆପଣ ଆସିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଆଗକୁ କହୁଛି ଆପଣମାନଙ୍କୁ, ଆପଣଙ୍କୁ ତ ଫାଷ୍ଟ କହିଦେଉଛି, ଏଠି କୃଷ୍ଣରାଜପୁରମ ରେଲୱେ ଷ୍ଟେସନର ମେଟ୍ରୋ ଷ୍ଟେସନଟା ଅଛି। ଆପଣମାନେ ଦେଖନ୍ତୁ ଏଠି, ଏଇଟା ହେଉଛି କୃଷ୍ଣରାଜପୁରମ ରେଲୱେ ଷ୍ଟେସନଟା। ଆପଣ ଯଦି ଆସିଲେ ଫାଷ୍ଟ, ଆପଣ ଯଦି କେଉଁ ଜାଗାକୁ ଯାଉଛନ୍ତି, ଏଇଟା ପର୍ପଲ୍ ଲାଇନ୍ଟା, ତ ଆପଣମାନେ ଯଦି କେଉଁଠି ବି ଆସୁଛନ୍ତି, ତ ତାହେଲେ ଆପଣମାନେ ମେଟ୍ରୋରେ ଯାଇପାରିବେ। ତ ସାଙ୍ଗମାନେ, କୃଷ୍ଣରାଜପୁରମକୁ ଓନ୍ଲି ପର୍ପଲ୍ ଲାଇନ୍ ହିଁ କନେକ୍ଟ ହେଇଛି। ତ ଗ୍ରୀନ୍ ଲାଇନ୍ ଆପଣମାନେ ଯଦି ରହୁଛନ୍ତି, ତ ଗ୍ରୀନ୍ ଲାଇନ୍ ଆପଣମାନେ ମେଜେଷ୍ଟିକ୍ ଯାଇକି ସେଠୁ ଚେଞ୍ଜ ହେଇପାରିବେ। ତ ଯଦି ଆପଣମାନେ ମେଟ୍ରୋରେ ଯାଉନାହାନ୍ତି, ତ ଆପଣମାନେ ବସ୍ରେ ଯଦି ଯିବେ, ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ବସ୍ କୋଉଠି ମିଳୁଛି। ତ ସାମ୍ନାରେ ହିଁ ଆପଣମାନେ ଦେଖୁଛନ୍ତି ଯେଉଁ ସେଠି ବ୍ରିଜ୍ ତଳଟା ଅଛି, ସେ ତଳେ ହିଁ ବସ୍ ମିଳୁଛି। ଆପଣମାନଙ୍କୁ କହିବି, କାହିଁକିନା ମେଟ୍ରୋରେ ଯିବ ବୋଲେ ଆପଣମାନଙ୍କୁ 60 ଟଙ୍କା ପଡ଼ିଯିବ। ମୁଁ ଯଦି ପର୍ପଲ୍ ଲାଇନ୍ର ପୁରା ଲାଷ୍ଟକୁ ଯାଉଛି, ମେଜେଷ୍ଟିକ୍ ଆପଣମାନେ ଯଦି ଯିବେ, କେଉଁଠି ବି ରୁହନ୍ତୁ, ଯଦି ବାଙ୍ଗାଲୋରର ଯଦି ଆପଣମାନେ ମେଜେଷ୍ଟିକ୍ ଯାଉଛନ୍ତି, ତ ତାହେଲେ ଆପଣମାନଙ୍କୁ 30 ଟଙ୍କା ପଡ଼ିଯିବ ମେଟ୍ରୋରେ। ଦେଖନ୍ତୁ, ଏଠି ରହୁଛି ବସ୍, ଆପଣମାନେ ଦେଖିପାରୁଥିବେ, ଏଠି ରହୁଛି ବସ୍, BMTC bus, ଯାହାଦ୍ୱାରା ଆପଣମାନେ 25 ଟଙ୍କାରେ ମେଜେଷ୍ଟିକ୍ ଯାଇପାରିବେ। ଏଇଟା ହେଉଛି ବସ୍ ଷ୍ଟପେଜଟା, ବୁଝିଲେ କି? ଆଗରେ ଅଛି ମେଟ୍ରୋ, ତ ଏଠି ଅଛି ବସ୍ ଷ୍ଟପେଜ, ଯେଉଁଟାକି 25 ଟଙ୍କାରେ ଆପଣମାନେ ଯାଇପାରିବେ। ଦେଖନ୍ତୁ ଭାଇ, କୃଷ୍ଣରାଜପୁରମରୁ ଆପଣମାନେ ଯଦି ଏଠୁ କୋଉଠି ବି ଯାଆନ୍ତୁ, ବାଙ୍ଗାଲୋରର କେଉଁ ଜାଗା ବି ଯାଆନ୍ତୁ, ତ ଆପଣମାନଙ୍କୁ ଏଠୁ ବସ୍ ମିଳିଯିବ, ବୁଝିଲେ କି? ତ ଆପଣମାନେ ଯଦି ଶୁଣନ୍ତୁ, ଆପଣମାନେ ଯଦି ଏଠୁ ମେଜେଷ୍ଟିକ୍ ଯିବେ, 25 ଟଙ୍କା ପଡ଼ିବ ଆପଣମାନଙ୍କୁ କହୁଛି। ତ ଆପଣମାନେ ସେଠୁ ଯାଇକି ଆପଣଙ୍କର ଜାଗାକୁ ଯାଇପାରିବେ। ଯଦି ଏଠୁ ଡାଇରେକ୍ଟ ବସ୍ ମିଳୁନି, ତାପରେ ମେଜେଷ୍ଟିକ୍ରେ ଆପଣମାନଙ୍କୁ ମିଳିଯିବ, ତାପରେ ମେଜେଷ୍ଟିକ୍ରୁ ଯାଇପାରିବେ। ତ ଏଠି ତ ପୁରା ବସ୍ ଏବେ ବର୍ତ୍ତମାନ ଆଗି ରହୁଛି। ତ ମୁଁ ବି ଆପଣମାନଙ୍କୁ କହିଲି। ତ ସାଙ୍ଗମାନେ, କେମିତି ଲାଗିଲା? ଆପଣମାନେ ଯଦି କୃଷ୍ଣରାଜପୁରମରୁ ଓହ୍ଲୁଛନ୍ତି, ତାହେଲେ ଆପଣମାନଙ୍କୁ ଭାଇ ଏ ବେନିଫିଟ୍ ମିଳିବ, ଆପଣମାନେ ଯାଇପାରିବେ। SMVT ଆପଣମାନେ ଡାଇରେକ୍ଟ ଯଦି ଓହ୍ଲିବେ, ତାହେଲେ ଆପଣମାନଙ୍କୁ 4 କିଲୋମିଟର ମେଟ୍ରୋ ଷ୍ଟେସନକୁ ଲାଗିବ କି ବସ୍ ଷ୍ଟାଣ୍ଡକୁ। ସେଇ ବସ୍ ଷ୍ଟାଣ୍ଡକୁ ଆପଣମାନେ ଆସିବା ପାଇଁ, ବାୟପନ୍ନାହାଲି ବସ୍ ଷ୍ଟାଣ୍ଡକୁ ଆସିବା ପାଇଁ 4 କିଲୋମିଟର ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ। ସେଠି ବସ୍ର ସୁବିଧା କିଛି ନାହିଁ, ଅଟୋର ଅଛି। ଅଟୋ ଆସିଲେ ଭାଇ ଅଧିକ ପଇସା ନେବ। ଆପଣମାନେ କମ୍ ପଇସାରେ କି ଆପଣଙ୍କର ଜାଗାକୁ ଯାଇପାରିବେ। ବାଙ୍ଗାଲୋରର କେଉଁଠି ବି ରୁହନ୍ତୁ, ତ କୃଷ୍ଣରାଜପୁରମରେ ଯଦି ଓହ୍ଲିବେ, ତାହେଲେ ଆପଣମାନେ ଯାଇପାରିବେ। ଓକେ, ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଯଦି ବାଙ୍ଗାଲୋରର କୌଣସି ବି ଭଲ ଭଲ ପ୍ଲେସ୍ ଆପଣମାନେ ଘରେ ବସିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।